ନିହାତି ଭାବରେ ଶୁଣୁଥିଲେ ଆପଣ କି ଯେତେବେଳେ କଥା ଉଠେ କି ଯୋଉ ଫାଙ୍କା ବାଣ କଥା ମଧ୍ୟ କୁହାଯାଉଛି, ଦେଖନ୍ତୁ ଏଇଠି ମଧ୍ୟ ସେଇ ଚିତ୍ର, ସେ ସମାନ ଚିତ୍ର ଏଠି ମଧ୍ୟ ଦେଖିବାକୁ ମିଳୁଛି। ଏଠି ମଧ୍ୟ ପୁରା ଝୋଟି କରାହେଇଛି, କଳସ ରଖାହେଇଛି, ଦୀପ ମଧ୍ୟ ରଖାହେଇଛି, ପୁରା ମା ମାନେ ମଧ୍ୟ ଏଠି ସ୍ୱାଗତ ପାଇଁ ଛିଡା ହେଇଛନ୍ତି। ଆପଣ ପୁରା ସିଧା ପ୍ରସାରଣ ବର୍ତ୍ତମାନ ସ୍କ୍ରିନ୍ ଆପଣଙ୍କ ଟିଭି ସାମ୍ନାରେ ଦେଖିପାରୁଥିବେ କି କେତେ ଭଲ ପାଇବା ରହିଛି ବର୍ଷାଙ୍କୁ, କାହିଁକି ସେ ଏତେ ଭଲ ପାଉଛନ୍ତି ବର୍ଷାଙ୍କୁ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ବର୍ଷାକୁ କାହିଁ ଲାଗି ଆପଣ ଛିଡା ହେଇଛନ୍ତି ଆଜି?
ଆମେ ବର୍ଷା ଆସୁଛନ୍ତି ବୋଲିକରି ବେଶୀ ଉତ୍ସାହିତ ହଉଛୁ, ଆର୍ ସବୁ ମା ମାନେ ଆଜି କାହିଁନା ହଁ ପୁରାପୁରି ଜିତିବେ।
କଣ ଲାଗୁଛି ବର୍ଷା ଏଠି ଜିତିବେ? କାହିଁ ଲାଗି ଜିତିବେ? କଣ ବିକାଶମୂଳକ କାର୍ଯ୍ୟ କରୁଛନ୍ତି?
ଆମର
ଆମର ବର୍ଷା ଜିନ୍ଦାବାଦ।
କଣ କଣ ବିକାଶ ହେଇছে?
ଆମର ବର୍ଷା ଯାହା କରିଛନ୍ ସବୁ ଭଲ କରିଛନ୍, ସବୁ ସବୁ କରିଛନ୍ତି ଆମର ସବୁ।
କଣ କଣ କରିଛନ୍ତି ବିଜେଡି? କଣ କଣ ମୁଖ୍ୟମନ୍ତ୍ରୀ କଣ କଣ ବିକାଶ କରିଛନ୍ତି?
ସବୁ କରିଛନ୍ତି, ମା ମାନଙ୍କର ସୁବିଧା ସବୁ କରିଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଆଉ ପୁରା ସିଧା ଚିତ୍ର ବର୍ତ୍ତମାନ ଆପଣ ଡୁମାନି ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ପୁରା ଲାଇଭ ଆପଣ ଦେଖୁଛନ୍ତି କି କେତେ ମାତ୍ରାରେ ଲୋକ ସମର୍ଥନ ଦଉଛନ୍ତି ବିଜେଡିକୁ। ଆଉ ବିଜେଡି ପାଇଁ ଯେଉଁଭଳି ଭାବରେ ଯୋଉ ଯଦି କହିବା ଶହ ଶହ ସଂଖ୍ୟାରେ ଲୋକ ଆସୁଛନ୍ତି, ଲୋକ ଏଠି ଯୋଗ ଦଉଛନ୍ତି ଏବଂ ତାଙ୍କ ସହ ଦେଖୁଥିବେ। ଆମେ ପୁଣି ଆଉ ଟିକେ ଆଗକୁ ମଧ୍ୟ ଯିବା ପାଇଁ କହିବି କ୍ୟାମେରା ପର୍ସନକୁ। ବର୍ଷା ନିଜେ ଚାଲି ଚାଲି ବୁଲୁଛନ୍ତି, ୱାର୍ଡ ଯେତିକି ୱାର୍ଡ ରହିଛି ଯଦି କହିବା ସେ ଜାଗାରେ ପୁରା ବୁଲୁଛନ୍ତି ଏବଂ ସେଠୁ ପୁରା ନିଜେ ପୁରା ଚିତ୍ର ଆପଣ ଦେଖିପାରୁଥିବେ ବର୍ତ୍ତମାନ କି ଯେତେବେଳେ ବର୍ଷାଙ୍କର ଆଗମନ ଘଟୁଛି ବା ଯେତେବେଳେ ବର୍ଷା ଯେଉଁଠିକି ଯାଉଛନ୍ତି ସେଠି ପୁରା ବର୍ଷାର ଆଶୀର୍ବାଦ ରହୁଛନ୍ତି। ଦେଖନ୍ତୁ ଗୋଟିଏ ପଟେ ଦେଖନ୍ତୁ, ଆଉ ଯଦି କହିବା ପୁରା ୟଙ୍ଗ ଟିମ୍, ଯଦି କହିବା ୟଙ୍ଗ, ଯଦି ଆଜିକା ଡେଟ୍ରେ ଯଦି କହିବା ଯୁବଗୋଷ୍ଠୀ କଥା ଯଦି କହିବା, କେଉଁଠି ନା କେଉଁଠି ପୁରା ସେମାନେ ମଧ୍ୟ ପ୍ରଶ୍ନ। ଆମେ କିଛି ଇଏଙ୍କୁ ପଚାରିବା କି କଣ ରହିଛି ଆଉ କଣ ପାଇଁ ଛିଡା ହେଇଛନ୍ତି। କଣ କହିବେ ଆପଣ ଜଣେ ଯୁବତୀ ଜଣେ, ଆପଣ ମୋବାଇଲ ଆଉ ଡିଜିଟାଲ ମିଡିଆରେ ମଧ୍ୟ ଫାଷ୍ଟ ରହୁଛନ୍ତି, କଣ ପାଇଁ ବିଜେଡିକୁ ଏତେ ମାତ୍ରାରେ ଲୋକ ଭଲ ପାଉଛନ୍ତି?
ସବୁ ମାନେ ଆମେ ୟଙ୍ଗ ୟୁଥ୍ ତ, ବର୍ଷା ବି ୟଙ୍ଗ ୟୁଥ୍ ତ, ସେଥିପାଇଁ ଆମେ ଚାହୁଁଛୁ କି।
କଣ କହିବେ ବିଜେଡି କଣ କଣ ବିକାଶମୂଳକ କାର୍ଯ୍ୟ କରୁଛି?
ବହୁତ କିଛି ବିକାଶ କରୁଛି। ଆଗକୁ ଆମେ ଆଉ ଚେଷ୍ଟା କରିବୁ ଆଉ ବିକାଶ କରିବା ପାଇଁ।
ବର୍ଷା ବରିହାଙ୍କୁ କଣ ଲାଗୁଛି, ସେ ଯୋଉ ମଙ୍ଗ ଧରିବେ ସେ ରାଣୀ ହେବେ ତ?
ହଁ ସାର୍, କରିବେ। ହଁ ସାର୍, ସିଓର ହେବେ।
ନିହାତି ଭାବରେ ଆପଣ ସେ ଚିତ୍ର ମଧ୍ୟ ଶୁଣୁଥିଲେ। ବର୍ତ୍ତମାନ ବର୍ଷାକୁ ଯୋଉ କଥା କୁହାଯାଉଥିଲା, ବର୍ଷାକୁ ବିପୁଳ ମାତ୍ରାରେ ସମର୍ଥନ ମିଳୁଛି ବର୍ଷାଙ୍କୁ। ଆଉ ଗୋଟିଏ କଥା ରହିଛି କି ଯେତେବେଳେ ଯୋଉ ଯୋଉ ଦଳ ରହିଛନ୍ତି, ଯୋଉ ବିରୋଧୀ ଦଳମାନେ ରହିଛନ୍ତି, ସେମାନେ ଯେତେବେଳେ ତାଙ୍କର ଷ୍ଟାର ପ୍ରଚାରକ ମାନଙ୍କୁ ଏଇ ଜାଗାକୁ ଆଣୁଛନ୍ତି ଏବଂ ଅନ୍ୟପଟେ ଦେଖିବା ବିଜେଡି କିନ୍ତୁ ଗାଁକୁ ଗାଁ ଯାଉଛି, ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କର ସୁବିଧା ଆଉ ଅସୁବିଧା ବିଷୟରେ ମଧ୍ୟ ଜାଣୁଛି। ଦେଖନ୍ତୁ ଇଏ ସେଇ ଆଉ ଗୋଟେ ୱାର୍ଡର ଚିତ୍ର ପୁରା ବିଜେଡିର ଦେଖିପାରିବେ। ଆଜି ରଣ ମାନେ ଯଦି ଶକ୍ତ ଯଦି କଥା କହିବା ବିଜେଡିକୁ ପୁରା ବହୁ ମାତ୍ରାରେ ସମର୍ଥନ। ଏଇଠି ଦେଖନ୍ତୁ ପୁରା ହାତରେ ଫୁଲ ଧରି ପୁରା ଛିଡା ହେଇଛନ୍ତି ଏ ଜାଗାରେ ଏବଂ ପୁରା ଲାଇଭ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଇଏ ମଧ୍ୟ ଗୋଟେ ୱାର୍ଡ ରହିଛି ଆଉ ବହୁ ସଂଖ୍ୟାରେ ମଧ୍ୟ ଲୋକ ଏଇ ଜାଗାରେ ଛିଡା ହେଇଛନ୍ତି। ଏ ଚିତ୍ର ଦେଖନ୍ତୁ କେତେ ସୁନ୍ଦର ଝୋଟି କରାଯାଇଛି ଏବଂ ବର୍ଷାଙ୍କ ଚିତ୍ର ମଧ୍ୟ ସେ ଜାଗାରେ ମଧ୍ୟ ହେଇଛି, ପୁରା ଦୀପ ଲାଗିଛି। ଆଉ ଗୋଟେ କଥା କହୁଛି କି ଯେତେବେଳେ କେଉଁଠି ନା କେଉଁଠି ଯେ ଦେଖିବା ଯୋଉ ବିପୁଳ ମାତ୍ରାରେ ଲୋକଙ୍କୁ ସମର୍ଥନ ମିଳୁଛି, ଏଠୁ ପୁରା ସିଧା ଚିତ୍ର ବୟାନ କରୁଛି କି ବିଜେଡିର ପାଲା ଧୀରେ ଧୀରେ ବଢିବା ଭାରି ହବାରେ ଲାଗିଛି, କାହିଁକି ନା ଲୋକଙ୍କ ସମର୍ଥନ ପୁରା ବଢୁଛି ଏଇ ଜାଗାରେ।